ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ ମୁଁ ଏଠି କ'ଣ କରୁଛି ଆଉ କେଉଁଥିପାଇଁ କରୁଛି। ତ ଠିକ୍ ଭାବୁଛନ୍ତି, ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତେ ତ ନିହାତି ଭାବରେ ନୂଆ ଡ୍ରେସ୍ ପିନ୍ଧିବେ ଆଉ ବହୁତ ପ୍ରକାର ପିଠାପଣା ଖାଉଥିବେ। କିନ୍ତୁ ଆମର ଯେଉଁଟା ଯେଉଁ କୁହନ୍ତି ଯେ ଅଷ୍ଟମୀର ସ୍ପେଶାଲ ପିଠା ହେଉଛି ଏଣ୍ଡୁରି ପିଠା। ତ ସେଇଟା କାହାକୁ ଭଲ ଲାଗେ ନ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ଆଉ ଅଷ୍ଟମୀରେ ହିଁ ଏଇଟା ମାନେ ତିଆରି ହୁଏ, ଅଲଗା ଦିନେ ବି ତିଆରି ହୁଏ, ବଟ୍ ଅଷ୍ଟମୀ ସ୍ପେଶାଲ ସେଇଟା କୁହନ୍ତି। ତ ସେଇଟା ମୁଁ ଏବେ ତିଆରି କରୁଛି। ହଳଦୀ ପତ୍ରରେ ଆମର ପିଠଉ ଦିଅ, ଯେଉଁ ବିରି ଚାଉଳ ବାଟିକିରି ସେ ପିଠାଟା ତିଆରି ହୁଏ। ତ ଏଇଟା ମୁଁ କେମିତି କରୁଛି ଦେଖିପାରୁଥିବେ। ତ ଏଇଟା ଗୋଟେ ପ୍ରକାର ରେସିପି ବି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତାପରେ ଆମେ ଯିବା ଦେଖିବା ଯେ ରିଶୁର ଅଷ୍ଟମୀ ପୂଜା କେମିତି ହେଉଛି। ମାନେ କହିବାକୁ ଗଲେ ରିଶୁର ଏଇଟା ପ୍ରଥମ ଅଷ୍ଟମୀ ପୂଜା, କାହିଁକିନା ପ୍ରଥମ ଅଷ୍ଟମୀରେ ସେ ନଥିଲା, ଘରେ ନଥିଲା, ବାହାରେ ଥିଲୁ ଆମେ। ତାପରେ ଦ୍ୱିତୀୟ ଅଷ୍ଟମୀ ବେଳକୁ ତାର ମାନେ ତାର ଜଣେ ଜେଜେମା ହିସାବ ହେବେ, ତ ସିଏ ଚାଲି ଯାଇଥିଲେ, ସେଥିପାଇଁ ହେଇପାରିନଥିଲା। ତ ଏଇଟା ତାର ପ୍ରଥମ ଅଷ୍ଟମୀ। ଆଉ ମାମା ତାର ଅଷ୍ଟମୀ ପାଇଁ ସଜାସଜି କରୁଛନ୍ତି, ଯେଉଁ ପୂଜାର ଜିନିଷ ସବୁ ସଜାସଜି କରୁଛନ୍ତି।
ଆସଲ ବସ ମାମୁଁ।
ଯା, ହଁ
ଏଇ ଆସଲ ବସ। ଏଇ।
କ'ଣ ଦାଦି ପୂଜା କରିଦେବେ, ଉଳୁ ଉଳୁ କରିବେ। ହଁ, ଏଇ ଡ୍ରେସ୍ ଦାଦି ରଖିଛନ୍ତି, ପୂଜା ହବ। ମାମା ଏଠି ପୁରା ଘଟ ଘଟ କଳସ କଳସ ବସେଇ ସାରିଲେଣି। ରିଶୁକୁ ଚନ୍ଦନ ଫନ୍ଦନ ଦେବେ, ଏବେ ପୂଜା ଆରମ୍ଭ ହବ। ଭୋଗ ଲଗେଇଦେଲେ, ତାପରେ ପିଠା ବି ପାଣି ଛଡ଼ା ହବ। ବୋଉ ଯେଉଁ ଆମର ବଢ଼ି ବାହାଘର ହୁଏ, ସେ ବଢ଼ି ବି ସଜାଡ଼ିଛନ୍ତି, ବଢ଼ି ମାନେ ପକେଇବେ ବୋଲି।
ଦବ ପଛର ଦେଖାଯାଉନି, ମୁଁ କିଛି କରିବି।
ଚନ୍ଦନ ସିନ୍ଦୁର ଲଗେଇଦେଲେ।
ସିନ୍ଦୁର ଟିକେ ଲଗେଇ ଦେଇଛି।
ଆମର ଏଇଠି ପ୍ରଥମ ଯେଉଁ ମାନେ ବଢ଼ି ପାରିବା ଆରମ୍ଭ ହୁଏ ଶୀତ ଦିନର ଅଷ୍ଟମୀରେ ବଢ଼ି ପୂଜା ହୁଏ, ତାପରେ ସମସ୍ତେ ବଢ଼ି ପକାଇବା ଆରମ୍ଭ କରନ୍ତି। ତ ସେଥିପାଇଁ ଯେଉଁ ଯାହା ଯାହା ବି ଥାଉ, ନୂଆ ପୁରୁଣା ଯେଉଁ ଚାଉଳ ବି ଖାଆନ୍ତି ସବୁ, ସାୟଦ ନୂଆ ପୁରୁଣା ଚାଉଳ, ନୂଆ ଚାଉଳ ବି ଖାଆନ୍ତି। ନୂଆ ଖାଇ ତ ଗୋଟେ ଅଛି, ବଟ୍ ଅଷ୍ଟମୀ ପାଇଁ ବି ଯେଉଁ ନୂଆ ଚାଉଳ ଆମର ଖିଆ ହୁଏ। ଅରୁଆ ଚାଉଳ ଆମର ଏମିତି ନା, ସକାଳୁ ଉଠିଲେ ପିନ୍ଧିଦେଲେ ଗାଧୋଇ ପାଧୋଇ। ମୋ ପାଇଁ ବି ପୂଜା ଦେଖିବା ନୂଆ, କାହିଁକିନା ଆମ ପଟେ ଏମିତିଆ ପୂଜା ପାଠ କରିକି ପିନ୍ଧା ପିନ୍ଧି ହୁଏନି। ଆମେ ସକାଳୁ ଉଠିକି ଗାଧୋଇ ପାଧୋଇ ପିନ୍ଧି ଦିଅନ୍ତି। ଏଇଟା ନେଇକି ଯିବ, ବଢ଼ି ପକେଇବ। ତ ମୁଁ ବି ପ୍ରଥମ ଥର ଦେଖୁଛି ପୂଜା। କାକି ତାଙ୍କର ଇଏ ପକେଇଥିବେ ବୋଧେ ନା ଅଖାରୁ?
250 ବିରି।
ମାମା ଏବେ ଏଇଥିରେ ପକେଇବେ ବିଞ୍ଚଣା, ଲାଷ୍ଟରେ ପାଇଲେ ପକେଇବା ପାଇଁ। ଏଇଟା ସୂତା ରଖିଛନ୍ତି, ବଢ଼ି ବାହାଘର, ବଢ଼ିର ନୂଆ ଡ୍ରେସ୍ ସୂତା। ରିଶୁ କଥା କହି ଶିଖିଲେ ଆଉ। ଚକୁଳି କେତେଟା କରିଦେବି?
ବାପାର କରୁନି, ତମ ଖାଇବା ନେଇ କରିବ। ସେ ଖାଇଲା 12ଟା ଗୋଟେ, ମୁଁ କରିନି। ଏ ପୁରେଇ ଦେଇକି ରଖିଦେମି ସବୁ। ଏଇଭଳିଆ ହେଇଛି, ଖାଇବ ଗୋଟେ ଗୋଟେ।
ନୂଆ ସାର୍ଟ ପୂଜା ଆଣୁ କି?
ହୁଁ।
ପଚର।
ହୁଁ।
ଉଠିଲା ଗୋଟେ ଭିତରୁ ବର୍ଷା।
ଏଠି ଭିତରେ ପଛେ ପଛଆଡ଼େ ବସ, ମୋ ପଛଆଡ଼େ।
ତୋର କାଇଁ ନୂଆ ପ୍ୟାଣ୍ଟ ସାର୍ଟ?
ତ ପୂଜା ହେଇଥିବ।
ପିନ୍ଧିବୁନି କି?
କାନରେ ଗୋଟେ ଫୁଲ ଲଗେଇକି ତ୍ରିଷା କଣ ଆଇଛୁ? ତ କିଏ ସଜ କରିଦେଇଛି? ଦେଖିଆ ମୁଣ୍ଡ ଦେଖିଆ, ଚନ୍ଦନ କଥା ଟିପା ମରା ହେଇଛି ଆଉ।
ତ କିଏ ପୂଜା କରିଦେଲା ଛୁଆ? ନୂଆ ପ୍ୟାଣ୍ଟ ସାର୍ଟ କେତେବେଳେ ପିନ୍ଧିବୁ?
ଏବେ ସିନ୍ଦୁର ବିନ୍ଦୁର ଦେଇକି ବଢ଼ି ପୂଜା ହେଲେ।
ନିଆଁ ନାଗଲା ଛୁଆ।
ଲଗିଦେଲା ସିନ୍ଦୁର ତତେ, ସିନ୍ଦୁର ଲଗିଦେଲା ଦାଦି। ଏ ସିନ୍ଦୁର ଲାଗୁଛି କାଇଁ? ଏ ଏଇଟା ସିନ୍ଦୁର ଲାଗୁଛି କାଇଁ? ଏଇ ଦାଦି, ଦାଦି।
ଓ।
ସିନ୍ଦୁର ଲାଗୁଛି କାଇଁ?
ଏଇ ଯୋଉ ସୂତାଟା ପକେଇଲେ, ଏଇଟା କୁହନ୍ତୁ ବଢିଆ ଭାବରେ।
ନୂଆ, ହଁ, ଆଉ ତା ନେଇକି ପ୍ୟାଣ୍ଟ ସାର୍ଟ ସେଠି ପକେଇବ।
ଦାଦି, ଦାଦି, ଏଟା ସିନ୍ଦୁର ପକେଇଛୁ କାଇଁ? ସିନ୍ଦୁର ଦାଦି, ସିନ୍ଦୁର ଉଠିଆ।
ଦେଖା ଛୁଆ, ବ ଦେଖା, ତତେ ବନ୍ଦେଇ ଦିଏ ମୁଁ। ମାର କଣ କର।
ଦାଦି ଆଡ଼କୁ ମୁହଁ।
ନମ କର, ଜୁହାର ହୁଅ, ନଈକି ଜୁହାର, ନଈ ପଡ଼ିକି।
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି।
ମୁଣ୍ଡିଆ ମାରିକି ଜୁହାର।
ମୁଣ୍ଡିଆ ମାରି।
ଦେ ଯା ଚା ଯେ ନ କର ସେଇଟା।
ସେଇଠି ମୁଣ୍ଡିଆ ମାରିକି।
ନଈକି ଜୁହାର, ନଈକି। ଦେ ପ୍ୟାଣ୍ଟ ସାର୍ଟ ଘିନା, ପିନ୍ଧିବୁ। ଘିନା, ପ୍ୟାଣ୍ଟ ସାର୍ଟ ଘିନା। ତୁ ସେଟା ପୂଜା କରି ଆସେ, ମୁଁ ଯାହା ଖାଇକି ମୋ ଜିମି ପଡ଼ିବି ସେତେ।
ଦିଟା କଣ?
ଦିଟା ଯାକ ଘିନା, ଟୁକେଟା ବି ଘିନା, ସେଇଟା ଘିନା।
ହୁଁ, ହେଲା, ଆସ। ଇସ୍, ନୂଆ ପିନ୍ଧିବ ନା? ଇସ୍, ଫୁଲ ଗଳିଗଲା। ଦିଦିର ଫୁଲ କାନରେ ରହିଛି, ତୋର ଗଳି ପଡୁଛି। ଦିଦି ଆଉ ଅଠା ଲଗେଇ ଦେଇଛି କି ଫୁଲଟାରେ? ଆଉ ତୋର ରହିଛି ଯେ ସେମିତି।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଲୁ ଭିଡ଼ିଓ କରତା।
ଆମର ଏବେ ଚଉରା ପୂଜା ସରିଗଲା, ତ ଯିବା, ପୂଜା ପାଠ ସରିଗଲା, ଏବେ ଯିବା ପିଠା ପାଖକୁ। ପିଠା କ'ଣ କେତେ ବାଟ ଗଲା, ମୁଁ ସିଝେଇବା ପାଇଁ ରଖିଦେଇକି ଆସିଥିଲି, ତ ଏବେ ଦେଖିବା ସେଟା ହେଲାଣି କି ନାହିଁ। ଡ୍ରେସ୍ ହଁ, ସିଏ କ'ଣ ସାଙ୍ଗ ସତରେ ନା? ହଁ, ସେତିକି ଗଲା, ସେତିକି ଛାଡ଼ ଛାଡ଼। ହଁ, ଆଉ ଦିଦିର ଭଲ ତା ପ୍ୟାଣ୍ଟ ମ୍ୟାକ୍ସ ମିକ୍ସ ଯୋଉ ମ୍ୟାଚ୍ ହେଇଗଲା ଆଉ। ହୁଁ, ହେଲା, ବସ ବସ, ପିଠା କରେ ଖାଇବ, ବସ। ପିଠା ବୋଧେ ହେଇଯିବଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପିଠା ତିଆରି ହେଇଗଲାଣି। ତ ମୁଁ ଦେଖୁଛି, ଚେକ୍ କରୁଛି କେମିତି କ'ଣ ହେଇଛି। ତ ସେଇ ଭିତରେ ଆପଣମାନେ ବି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ।
ଆମର ରେଡ଼ି ହେଇଗଲା ଅଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା। ତ ଆମେ ଯାଉଛୁ ଖାଇବୁ, ଟେଷ୍ଟ କରିବୁ କେମିତି କ'ଣ ହେଇଛି। ତ ଆପଣମାନେ ବି ଅଷ୍ଟମୀ ଏନ୍ଜୟ କରନ୍ତୁ।